ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ହେଉଛି ଲକ୍ଷ୍ମୀ ପୂଜା ଗାଁରେ ହେଉଛି, ତ ଯାତ୍ରା ହେଉଛି ଗାଁରେ। ତ ଚାଲନ୍ତୁ ଯିବା, ଯାତ୍ରା ଦେଖିବା କେଉଁ ଭଳିଆ ଦେଖାଯାଉଛି ଦେଖିବେ। ତ ଆସନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଠି ପୂଜାଟା ହେଉଛି। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛନ୍ତି ମା। ତ ଆଜି ଲକ୍ଷ୍ମୀ ପୂଜା ଆରମ୍ଭ ହେଲା, ଜଷ୍ଟ ଡ୍ରାମା ହେଉଛି। ତ ରିହର୍ସାଲ୍ ଜୋରସୋରରେ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଭଳିଆ ରିହର୍ସାଲ୍ ଚାଲିଛି। ତ ଫାଇନାଲି ଦେଖିପାରୁଥିବେ ଡ୍ରାମାର ପ୍ରାକ୍ଟିସଟା ଚାଲିଛି ଏବେ। ତ ରିହର୍ସାଲ୍ ଚାଲିଛି, ତ କେଉଁ ଭଳିଆ
ତ ଫାଇନାଲି ଏବେ ଏମଏଲଏ ଭାଷଣ ଦେଉଛନ୍ତି, ତ ଶୁଣିପାରୁଥିବେ।
ପୂଜା ଅର୍ଚ୍ଚନା କରିଥିଲେ, ସେ ଠାକୁରଙ୍କୁ ଆମ ପାଇଁ କିଛି ଜଣେଇଛନ୍ତି, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା। କୁତୁଲ ଭାଇନା, ମହିପୁର। ମ୍ୟାନେଜର ବୁଲସିଂ ଓର ପ୍ରସାଦ କୁମାର ଗନ୍ତାୟତ, ଆମର ଯୁବକ ବନ୍ଧୁମାନଙ୍କର ସଂଗଠନ।
ଫାଇନାଲି ଏବେ ସରିଯାଇଛି, ଭାଷଣଟା ସରିଯାଇଛି। ତ ଫାଇନାଲି ଏବେ ରେକର୍ଡ ଡ୍ୟାନ୍ସ ହେବାକୁ ଯାଉଛି। ତ ଦେଖିପାରୁଥିବେ ଷ୍ଟେଜଟା କେତେ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ମହଲଟା। ତ ଷ୍ଟେଜଟା ପୁରା ରେଡ଼ି ହେଇଗଲାଣି। ତ ଏବେ ଡ୍ୟାନ୍ସ ହେବାରେ ବାକି ରହିଲା। ତ ଫାଇନାଲି ଦେଖିପାରୁଥିବେ କେତେ ଗୁଡ଼ିଏ ଲୋକ ଗହଳି ଅଛନ୍ତି। ତ ଫାଷ୍ଟ ଡ୍ୟାନ୍ସ ହେବାକୁ ଯାଉଛି।
जाने जा जाने मन, ये समा ये बहार, दिल फिदा जाने।
ତ ଫାଇନାଲି ଏବେ ସେକେଣ୍ଡ ଡ୍ୟାନ୍ସ।
ମୋର ବି ଉଠିବ ଆଉ ତମର ତ ଉଠିଲେ ମୋର ବି ଉଠିବ ଆଉ ତମର ତ ଉଠିଲେ ମୋର ବି ଉଠିବ।
ଆଜ୍ଞା, କମେଣ୍ଟ ମାରନା, ଲାଇନ ମାରନା, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ବିଜୁଳି ବତୀ। କମେଣ୍ଟ ମାରନା, ଲାଇନ ମାରନା, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ବିଜୁଳି ବତୀ। ଲାଠିପଡ଼ା ଚିତ୍ରାଳୟକୁ ଥରେ ତମେ ଚାନ୍ସ ଦେଇକି ଦେଖ, ସେ ଅପରେଟର ଭାଇକୁ ଗୋଟିଏ ରାତିରେ ତତେ କରିଦବ ଗର୍ଭବତୀ।
ଆଖିରେ ତୁମର ସରୁ ଚାହାଣୀ, ଓଠରେ ମୁରୁକି ହସ।
ଆଚ୍ଛା।
ଆଖିରେ ତୁମର ସରୁ ଚାହାଣୀ, ଓଠରେ ମୁରୁକି ହସ, ଏମିତି କମେଣ୍ଟ ମାରୁଛ, ଇଏ କଣ ତମ ବୟସର ଦୋଷ?
ହଁ, ଆମ ବୟସର ଦୋଷ।
ତ ଦେଖିପାରୁଥିବେ କୋଉ ଭଳିଆ ଆଙ୍କରିଂଟା କରାହେଉଥିଲା, କେତେ ମସ୍ତ ଲାଗୁଥିଲା।
ନାରୀ ହେଲେ ଦ୍ରୋଣାଚାରୀ, ପର ପୁରୁଷଙ୍କୁ ହଇତା କରି ବଉଳଲ କକା ହସୁଛନ୍ତି ଖିଲି ଖିଲି ବଉଳଲ।
ଆମକୁ ଦେଖି ତମେ ମାନେ ହସିବ ନା କୁଆଡେ ଯିବ ଯେ?
ହଁ, ନାଇଁ, ତମ ରଙ୍ଗ ଢଙ୍ଗ ଚେହେରାକୁ ଦେଖିକି ଆମେ ହସୁ, ତମକୁ ଦେଖିକି ଆମେ ହସୁ।
ନାଇଁ, ଆଇ ଘଇତା କୋଉ ରାଇତା ଆଜିକାଲି ଚଳୁନ।
ଆଇ ଘଇତା ତମର କଣ ହବ? ଆଇ ଘଇତା ତମର କଣ?
ମୋର କଣ ହବ?
ହଁ।
ଆଇ ଘଇତା ତ ଆଇ ଘଇତା, ଆଇ ଘଇତା କଣ ହବ ଯେ?
ମାନେ ତମର କଣ ହବ?
ଆଇ ଘଇତା ମାନେ ଅଜା।
ଅଜା ସାଙ୍ଗେ ନାଟ ଛୋଟ କରିବାକୁ ତମର ପୁରା ଇଚ୍ଛା।
କାହାଣୀ କାନ୍ଦୁଛି ଆଖି ଲୁଚେଇ ଷ୍ଟାର୍ଟ ହେବାକୁ ଯାଉଛି, ତ ଦେଖିପାରୁଥିବେ।
ହେ ଜଗନ୍ନାଥ, ଝିଅଟା ମୋର ଘୋର ବିପଦରେ ପଡ଼ିଛି ପ୍ରଭୁ, ସାହା ହେବା ପାଇଁ କେହି ନାହାନ୍ତି। ତମେ ତାକୁ ସାହା ହୁଅ। ତମେ ତାକୁ ସାହା ନହେଲେ ତମ ପ୍ରଭୁ ପଡ଼ିଆରେ କଳଙ୍କ ଲାଗିଯିବ। ମୋ ଡାକ ଟିକେ ଶୁଣ ଜଗନ୍ନାଥ, ଝିଅଟାକୁ ତମେ ଉଦ୍ଧାର କର ପ୍ରଭୁ, ଝିଅଟାକୁ ତମେ ଉଦ୍ଧାର କର। ଶୁଣ କଣ ଶବ୍ଦ? ତମେ ମୋ ଡାକ ଶୁଣିଛ ପ୍ରଭୁ, ତମେ ମୋ ଡାକ ଶୁଣିଛ। ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମ ମହିମା, ଧନ୍ୟ ତୁମ ମହିମା। ହେଲେ ବିଚାରୀକୁ କଣ ଦେଇଛ? ପୁଅ ନା ଝିଅ? ନା, ଆଉ ଡେରି କରିବିନି, ଯାଇ ଦେଖେ ମୋ ନାତି ହେଇଛି ନା ନାତୁଣୀ। ଆରେ ମା ମମତା, କଣ ହେଇଛି? ପୁଅ ନା ଝିଅ? ପୁଅ ହେଇଛି।
ଆରେ ରାଜାଇ, କଣ ହେଇଛି, କଣ ହେଇଛି?
ତାମାନେ ମରାଠୀ ନାତି ହେଇଛି। ଆରେ ମା ମମତା, ଦେଲୁ ଦେଲୁ, ସେ ଟୋକାଟାକୁ ମତେ ଟିକେ ଦେଲୁ।
ଏ ରାଜାଇ,
ଗେଲ କରିବାକୁ ମୋର ଭାରି ଇଚ୍ଛା ହେଲାଣି ମା, ଦେ ମା। ଆରେ ମୋ ସୁନାଟା, ମୋ ଗେଲୁଟା, ମୋ ଜୀବନ ଆଜି ଧନ୍ୟ ହେଇଗଲା ରେ ମା।
ଏ ରାଜାଇ, ଏ ରାଜାଇ,
ସଂସାରର ସବୁ ଆନନ୍ଦ ମୁଁ ଆଜି ପାଇଗଲି। ରେ ମା, ଆରେ କାନ୍ଦୁଛୁ କାହିଁକି? ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି, ଭୋକ ଲାଗିଲାଣି। ନେ ମା, ତୋ ଛାତିର ଅମୃତ ଟିକେ ତା ଶୁଖିଲା ଓଠ ଦେଇଦେ। ନେ ମା।
ଅମୃତ ନୁହଁ ମଉସା, ସେଇଟା ବିଷ ପିଇବା ଦରକାର।
ମମତା, ଏମିତି କଥା କହିପାରୁଛୁ କେମିତି ଗୋଟେ ମା ହୋଇ?
ମା ନୁହଁ ମଉସା।
ମଣ୍ଟୁଆ, ମୋ ନାଁ ମଣ୍ଟୁଆ ରଣା। ତୁ କଣ ଭାବିଛୁ ସତ କଥା ନ କହିଲେ ମୀନକେତନ ମହାପୁରୁ ତତେ ଛାଡ଼ିଦେବ? ଶାନ୍ତିରେ ବଞ୍ଚିବାକୁ ଦେବନି ବେ। ଭଲରେ ଭଲରେ କହୁଛି, ମୋ କଥା ମାନିଯା, ତା ନହେଲେ ଏ ଭୁଜାଲିରେ ତତେ ହାଣି ଟିକ୍ ଟିକ୍ କରିଦେବି।
ଡାଇଲଗ ନାହିଁ।
ଜଗା, ଜଗା ଦାଦା, ଯାହା ନାଁ ଶୁଣିଲେ ବଡ଼ ଦେଉଳରେ ବସିଥିବା ରତ୍ନ ସିଂହାସନ ଉପରେ ବସିଥିବା ଜଗାଟା ବି ଭୟ କରେ। ଯାହା ନାଁ ଶୁଣିଲେ ଜଙ୍ଗଲର ରାଜ ମହାବଳ ବାଘ ଲାଙ୍ଗୁଡ଼ ଜାକି ବଣକୁ ଚାଲିଯାଏ। ତୁ ଶଳା ଗୋଟେ ସାମାନ୍ୟ ଡ୍ରାଇଭର ହେଇ ଏଇ ଜଗା ଦାଦାକୁ ନାଲି ଆଖି ଦେଖାଉଛୁ, ହାରାମଜାଦା। ଛାଡ଼ିଦେବି କେମିତି ବେ? ମୋ ଆଦେଶ ଅଛି, ତୋ ରକ୍ତରେ ମୁଁ ଆଜି ହୋଲି ଖେଳିବି, ହୋଲି ଖେଳିବି।
ହେଲେ ମୋ ରକ୍ତରେ ତୁ ହୋଲି ଖେଳିବୁ କାହିଁକି?
କାହିଁକି ନା ତୋ ଶଳା ଗୋଟେ ବେଇମାନ, ମୋ ମାଲିକ ସହିତ ତୋ ଶଳା ବେଇମାନ କରିଛୁ।
ବୁଝିପାରୁନି, ମୋ ଦୋଷଟା କଣ?
ଦୋଷଟା ମୋ ମାଲିକ କହିବ।
ମାଲିକ, ମାଲିକ, କିଏ ସେ ତ ମାଲିକ?
ମୁଁ।
ମୁଁ ମୀନକେତନ ମହାନ ଜାତିରେ ଗଉଡ଼। ଗାଈ ଚରେଇବାଟା ମୋର ନିଶା ଥିଲା, ଆଉ କ୍ଷୀର ବିକିବାଟା ବେଉସା। ହେଲେ ଭଗବାନ ସହିଲେନି, ମତେ ଅଭିଶାପ ଦେଇଦେଲେ, ଆଉ ରାତାରାତି ମୁଁ ବିଧାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ। ସେତେବେଳେ କ୍ଷୀର ବିକୁଥିଲି, ଆଉ ଏବେ ନଈ ବିକୁଛି, ଜଙ୍ଗଲ ବିକୁଛି, ଏମିତିକି ରକ୍ତ ବି ବିକୁଛି।
ହେଲେ ମୁଁ ଜାଣିପାରୁନି ମତେ ମାରୁଛନ୍ତି କଣ ପାଇଁ, ମୋର ଦୋଷ କଣ?
ଶଳା ଦୋଷ କଥାକୁ ଦୋଷ, ଶଳା ଗୋଟାଏ ଦୋଷ କଲେ ସାରା ସଂସାର ଭାସିଗଲା। ଆଉ ଜୀବନଠାରୁ ଅଧିକ ଭଲ ପାଉଥିବା ଭାଇଟାର ଜୀବନ ଚାଲିଗଲା।
ବାବା, ମୋ ଭାଇ ସୁଇସାଇଡ କଲା କାହିଁ?
ମହାଦେବ ବାବୁ କାହିଁ ସୁଇସାଇଡ କଲେ ସେ ବିଷୟରେ ମୁଁ କିଛି ଜାଣିନି।
ବଜେଇ ନେଇ ଗୋଟେ ସତ କରି ସତ କଥା ଏକା ଆପେ ଆପେ ବାହାରି ପଡ଼ିବ।
ନାଇଁ, ମୁଁ ସତ କହୁଛି, ମହାଦେବ ବାବୁ କେମିତି ଗଲେ ସେ ବିଷୟରେ ମୁଁ କିଛି ଜାଣିନି।
ଆବେ ଶଳାଟି, ତୁ ମୋ ସାନ ଭାଇର ଡ୍ରାଇଭର ଥିଲୁ, ଡ୍ରାଇଭର। ତୁ ଶଳାଟି ସବୁ ଜାଣିଛୁ, ଆଉ ସବୁ ଜାଣି ଶୁଣି କଥାଟାକୁ ମତେ ଲୁଚେଇ ରଖି ମୋ ଠାରୁ ମୋ ସାନ ଭାଇଟାକୁ ସବୁଦିନ ପାଇଁ ତୁ ଛଡ଼େଇ ନେଲୁ। ଆବେ, ମୋ ଭାଇ ସୁଇସାଇଡ କଲା କାହିଁକି?
ମତେ ବିଶ୍ୱାସ କରନ୍ତୁ ସାର୍, ସେ ବିଷୟରେ ମୁଁ କିଛି ବି ଜାଣିନି।
ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଏଇଟା ଭଲରେ ଭଲରେ କଥାଟା ମାନିବନି।
ସାର୍, ଏଇଟା ଜମାରୁ ଭଲ ଲୋକ ନୁହେଁ। ଏ ବାପା ଜଗା, ଜଗାରେ ଏଟାକୁ ବାଡ଼ା, ବାଡ଼େଇ ବାଡ଼େଇ ଆ ରଙ୍ଗ ପୁରା ଛଡ଼େଇ।
ଜଗା, ଆରେ ଧରେ ଗୋରୁ ପିଟା ପାଞ୍ଚଣ, ମୁଁ ଏଇଠି ବସିଲି, ଏଟାକୁ ଏମିତି ବାଡ଼ା ଏମିତି ଆପେ ଆପେ ସବୁ ସତ କଥା ଗୁଡାକ କହିଦବ।
ଆବେ ଶଳା, ସାନ ମାଲିକ ମଲେ କେମିତି କହବେ ଶଳା? କହବେ, ସାନ ମାଲିକ ମଲେ କେମିତି କହବେ?
କହୁଛି, କହୁଛି।
କହ।
ମହାଦେବ ବାବୁ ଭଲ ପାଉଥିଲେ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ଆଉ ମହାଦେବ ବାବୁ ବି ମୋନାଲିସାକୁ ଅନେକ ଥର ବିବାହ ପ୍ରସ୍ତାବ ଦେଇଥିଲେ।
ତାପରେ?
ହେଲେ ମୋନାଲିସା ତାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲା।
ତାପରେ?
ହେଲେ ସେଦିନ ମହାଦେବ ବାବୁ ମୋନାଲିସାକୁ ଜୋର ଜବରଦସ୍ତି କରିଥିବାରୁ ମୋନାଲିସା ତାକୁ ଶକ୍ତ ଚଟକଣା ଦେଇଥିଲା। ଆଉ ତାପରେ
ଆଉ ସେ ଅପମାନଟା ସହି ନପାରି ମୋ ଭାଇଟା ସୁଇସାଇଡ କଲା।
ମହାପାତ୍ରଟା କିଏ କିରେ? ଆଉ ତା ଘର କୋଉଠି?
ଆମ ନିର୍ବାଚନ ମଣ୍ଡଳୀର ଘର ଶିଶୁପାଳଗଡ଼।
ଆଉ ତା ଝିଅ?
ନାଲି ଗର ଗର ଡଉଲ ଡାଉଲ କଷି କାକୁଡ଼ିର ଦେହ, ଥରେ ଚାହିଁଦେଲେ ଆଖି ଲାଖିଯିବ ଅଙ୍ଗୁରୁ ପରିକା।
ଜଗା! ଆରେ ମୋର ସେ ଝିଅଟା ଦରକାର।
ମିଳିଯିବ ମାଲିକ, ମିଳିଯିବ।
ମିଳିଯିବ ନୁହଁ, ଖୁବ ଶୀଘ୍ର ମିଳିଯିବା ଦରକାର।
ଠିକ ଅଛି ମାଲିକ।
ତାର ଫୁଲ ବଡିଟାକୁ ସ୍କାନିଂ କରି ମୁଁ ଦେଖିବି ତା ଭିତରେ କଣ ଅଛି ଯେ ସେଇଟା ମୋ ଭାଇର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତାକୁ ମରିବାକୁ ବାଧ୍ୟ କରେ।
ମତେ ସାର୍ ଯିବାକୁ ଦିଅନ୍ତୁ।
ଯିବୁ? କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ନା ଶେଷ ଷ୍ଟେସନ? ମାନେଟା ଏଇଆ ଯେ ତୁ ଶଳାଟି ସବୁ ଜାଣିଛୁ, ମତେ କହିଲୁନି।
ସାରକୁ କହିଥିଲେ ହୁଏତ କିଛି ଗୋଟାଏ ବାଟ କରିଥାନ୍ତେ, ହୁଏତ ମହାଦେବ ବାବୁ ବଞ୍ଚି ଯାଇ ପାରିଥାନ୍ତେ।
ମହାନ୍ତି, ମୋ ଭାଇଟା ମରିବାରେ ସେ ଶଳା ଟୋକିଟା ଯେତିକି ଦାୟୀ ନୁହଁ, ଏ ଶଳାଟି ତାଠାରୁ ଅଧିକା ଦାୟୀ।
ଆଜ୍ଞା, କହୁନାହାନ୍ତି।
ତାହେଲେ ୟା ଦଣ୍ଡଟା କଣ ହବ?
ସାର୍, ୟାର ଦଣ୍ଡଟା ହବ ମୃତ୍ୟୁ ଦଣ୍ଡ।
ମୃତ୍ୟୁ ଦଣ୍ଡ। ଦେ ମୋ ପାଞ୍ଚ। ଏଇଟାକୁ ଆଜି ମୁଁ ଏଇଠି ପିଟି ପିଟି ମାରିଦେବି।
ସାର୍, ମୋତେ ଯିବାକୁ ଦିଅନ୍ତୁ, ମୋର କିଛି ବି ଦୋଷ ନାହିଁ। ତା ନହେଲେ ମୁଁ ପୋଲିସ ଷ୍ଟେସନ ଯିବି।
ତା ନହେଲେ?
ମୁଁ ପୋଲିସ ଷ୍ଟେସନ।
ତା ନହେଲେ ତୁ କଣ କରିବୁ ଟିକେ ଶୁଣେ ମୁଁ।
ମୁଁ ପୋଲିସ ଷ୍ଟେସନ ଯାଇ ଏ ବିଧାୟକଙ୍କ ତଳେ ଲୁଚି ଯାଇଥିବା ଅସଲ ଚେହେରାଟା ମୁଁ ପହଞ୍ଚେଇଦେବି, ଆଉ ତମକୁ ବିଚ୍ ରାସ୍ତାରେ ମଙ୍ଗଳା କରିଦେବି ବିଧାୟକ ମିଳନ।
ତା ପୂର୍ବରୁ ତୁ ଶଳାଟି ମରିବା, ମରିବା, ମରିବା। ଏଇ ଠେଙ୍ଗାରେ ପିଟି ପିଟି ମୁଁ ଆଜି ତତେ ମାରିଦେବି।
ଆପଣଙ୍କ ଶିକାର।
ଠିକ ସମୟରେ ଆସିଯାଇଛୁ ସବ ଇନ୍ସପେକ୍ଟର। ଏଇଟା ଶଳାଟା ଆଇଲେ ବାହାରକୁ ଚାଲି ଯାଉଥିଲା, ଆଉ ଏଇଟା ବାହାରକୁ ଚାଲି ଯାଇଥିଲେ ମୋ ଭିତିରି କଥା ଗୁଡାକ ସବୁ ବାହାରକୁ ଚାଲି ଯାଇଥାନ୍ତା।
ସାର୍, ଆଉ ଡେରି କରନ୍ତୁନି, ଚୁଚୁନ୍ଦ୍ରାକୁ ମାରି ହାତକୁ ଲିମ ସାବୁନରେ ଧୋଇ ଦିଅନ୍ତୁ। ନାଇଁ ସାର୍, ଆପଣ ଏଇଟା କଣ ପାଇଁ ମାରିବେ? ମୁଁ ତାହେଲେ କଣ ପାଇଁ ଅଛି?
ନାଇଁ ବସ୍, ନାଇଁ। ଏଇଟା ପାଇଁ ମୋ ଭାଇ ମରିଛି। ଏଇଟାକୁ ଆଜି ମୁଁ ପିଟି ପିଟି ମାରିଦେବି।
ଦିଟା ଶେଷ, 2 ଜଣ ଶେଷ।
ଆଉ ସାର୍, ଥାଉ, ସେ ମଲା ସାପଟାକୁ ମାରିକି ହାତକୁ ଆଉ କଷ୍ଟ ଦିଅନ୍ତୁ। ଆଜ୍ଞା, କହୁନାହାନ୍ତି।
ମୁଁ କିଏ?
ମୀନକେତନ ମହାକୁଳ।
ଆଉ ଜାତିରେ?
ଓହୋ, ଜୀବନ ଏ ମା, ଏଇ ମୋବାଇଲ ଥିଲା ବୋଲି ଏ ଆମ ଗାଁ ଚାରୁବାବୁ ସିଏ ନୁହଁ, ଏମିତି ଜାଗାକୁ ମିସ୍ କଲ୍ ମାରୁଥିଲା ଯେ ଏ ଲଗାଉ ଲଗାଉ ଏମିତି ଜାଗାକୁ ବାଜିଗଲା ଯେ ସିଏ ନା ବିନା ପଇସାରେ ଭଲ ଘର ଭଲ ବର ପାଇଁ କେତେ ଖୁସିରେ ଅଛି। ଏ ସେମିତି ଗୋଟେ ସୁଯୋଗ ଭଗବାନ ମତେ ଦିଅନ୍ତେନି, ମୁଁ ପୁରା କୋଳରେ ଲାଗିଯାନ୍ତି। ଦେଖିବା ଦେଖିବା, ନମ୍ବର ଡାଏଲ କରିବା।
ଏଇଟା କାଲି ଆଣିଥିଲ ତ? ଏଟା କାଲି ଆଣିଥିଲ ତ?
କୋଉ ନମ୍ବର ଡାଏଲ କରିବା? କୋଉ ନମ୍ବର?
ହଁ।
କୋଉ ନମ୍ବର ଡାଏଲ କରିବା? କୋଉ ନମ୍ବର, କୋଉ ନମ୍ବର, କୋଉ ନମ୍ବର, କୋଉ ନମ୍ବର? ଓହୋ, ମନେ ପଇଲା, ମନେ ପଇଲା, ଏଇ ନମ୍ବରଟା ଡାଏଲ କରିଦବା।
ଉଠେ ଉଠେ।
ଶଳା ପୁଣି ବୋବେଇଲା। ବାବୁ କଲେ ବୋବେଇଲା, ସାନମା କଲେ ବୋବେଇଲା, ସେ ଶଳା ବୁଢା ମହାନ୍ତି କଲେ ବି ବୋବେଇଲା। ଶଳା ଏଡ଼େ ବକଟେ ଯନ୍ତ୍ରକୁ ଯଦି ସମସ୍ତେ କରିବେ, ସେ ଶଳା କେତେ ସମ୍ଭାଳିବ? ନା, ଏଇଟା କଣ ନୂଆ ନମ୍ବର? ହଉ, ଦେଖିବା, ଉଠେଇବା। ହ୍ୟାଲୋ।
ହ୍ୟାଲୋ।
ଶଳା ଝିଅ କଣ୍ଠସ୍ୱର। ହେ ଭଗବାନ, ମତେ ଟିକେ ଏଥର ସେଟିଂ କରିଦିଅ। ହ୍ୟାଲୋ।
ହ୍ୟାଲୋ। ନାଇଁ ନାଇଁ, ମାନେ ତମ ନାଁଟା କଣ?
ଶଳା ମୋ ନାଁ ପଚାରିଦେଲା। ନା, ମୋ ନାଁ ନା, ଶଳା ଯଦି ମନୁଆ କହିଦେବି ହନୁଆ ଶୁଭିବ। ଚେଞ୍ଜ କରି କହିଦବା। ମୋ ନାଁ ମନୋରଞ୍ଜନ ମହାନ୍ତି, ଘରେ କେହି ନାହାନ୍ତି, ଆଉ ଫୁଲ ବ୍ୟାଚଲର। ଆଉ ତମେ?
ମୁଁ ପୁରାପୁରି ଏକା।
ତମେ ଏକା, ମୁଁ ବି ଏକା, ଖାଲି ମାରିବା ଚୌକା ଛକା।
ମାନେ?
ଆଚ୍ଛା, ତମ ନାଁଟା କଣ କହିଲ?
ମୋ ନାଁଟା? ନାଇଁ ନାଇଁ, ମୋ ନାଁ ଯଦି ମାତାଲି ବୋଲି କହିଦେଲେ ସତକୁ ସତ ମାତାଲିଆ ବୋଲି ଭାବିବ। ନାଇଁ ନାଇଁ, ମୁଁ ଗୋଟେ କାମ କରିବି, ମୋ ନାଁଟାକୁ ନା ଚେଞ୍ଜ କରିକି କହିଦେବି। ମୋ ନାଁ ହଉଛି ଏ ମଲ୍ଲିକା ସେନାପତି।
ବଢିଆ ନା। ଏ ନାଁଟା ତମକୁ କିଏ ଦେଇଥିଲେ? ତମ ବାପା ଦେଇଥିଲେ ନା ତମ ମାମୁଁ ଦେଇଥିଲେ? ତମ ଏକୋଇଶିଆ ଦିନ ଦିଆ ହେଇଥିଲା ନା ତମ ଜନ୍ମଦିନ ଦିନ ଦିଆ ହେଇଥିଲା?
ଏ ନାଇଁ ନାଇଁ, ସେ କଥା କଣ କି, ମୁଁ ନା ଜନ୍ମ ହବା ପୂର୍ବରୁ ମୋ ବାପା ଦେଇଥିଲେ। ଓହୋ, ଛାଡ଼ ଛାଡ଼, ସେ କଥା ଛାଡ଼ିଲା। ଆଚ୍ଛା, ଆଗ କହିଲ, ତମେ ଏବେ କଣ କରୁଛ?
ମୁଁ ଟ୍ରାକ୍ଟର ନା, ଶଳା ଡ୍ରାଇଭର କହିଦେଲେ ମାଲଟା ଫସିଯିବ। ଚେଞ୍ଜ କରି କହିଦବା। ମୁଁ ଡାଇରେକ୍ଟର, ମାର୍କେଟିଂ ଡାଇରେକ୍ଟର। ମାସକୁ 30-40 ହଜାର ଟଙ୍କା ଦରମା।
କଣ କହିଲ, କଣ କହିଲ? ମାସକୁ 30-40 ହଜାର ଟଙ୍କା ଦରମା?
ନୂଆ ଷ୍ଟାଇଲ କରୁଛି, ଭଲ କରୁଛି।
ତାହେଲେ କହିଲ କହିଲ, ତମ ମାର୍କେଟରେ ଆଉ ସବୁ କଣ କଣ ମିଳୁଛି?
ଓନ୍ଲି ଲେଡିଜ ୱେୟାର। ମାନେ ଝିଅ ପିଲାଙ୍କର ଭିତର ବସ୍ତ୍ର।
ନାଇଁ ନାଇଁ, ମୋର ସେଗୁଡ଼ା କଣ ହବ? ମୋର ସେଗୁଡ଼ା ବଢିଆ ହବ। ମତେ ଆଉ ସେଗୁଡ଼ା ଜମା ବି କିଣିବାକୁ ପଡିବନି।
କଣ ହେଲା?
ଯାତ୍ରା କରିବୁ, ବେଲ ଦିଆ ହବ।
ନାଇଁ ନାଇଁ, ମୋର ସେଗୁଡ଼ା କଣ ହବ? ମୋର ସେଗୁଡ଼ା ଦରକାର ନାହିଁ।
ହଉ, ଦି ଚାରି ହଳ ନେଇଯିବା। ଆଚ୍ଛା, ତମ ସାଇଜଟା କେତେ କହିଲ? 32 ନା 36, 38 ନା 40?
ନାଇଁ ନାଇଁ, ଆଗଟା ଆଗଟା, ତା ଆଗଟା।
ଓ, ମୁଁ କିଣିଲି ବୋଲି ତମେ ଧରିନିଅ।
ହଉ ହଉ, ଛାଡ଼ ସେ କଥା। ଆଚ୍ଛା କହିଲ, ତମେ କଣ କଣ ସବୁ ଖାଅ?
ମୁଁ ସକାଳୁ ଦିଟା 32 ସାଇଜ ସେଉ। ଆଉ ତମେ?
ମୁଁ ନା ଗୋଟେ ପତଳା କଦଳୀ ଖାଏ।
What a combination! ମୁଁ ସେଉ ଖାଏ, ତମେ କଦଳୀ ଖାଅ। ମଲ୍ଲିକା, ଟିକେ ୱେଟିଂରେ ରହିଲ। ହଁ ସାର୍, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଶଳା କଟିଗଲା ନା କଣ କିରେ? ଅଛି ଅଛି। ହ୍ୟାଲୋ ମଲ୍ଲିକା।
ହଁ, କୁହ।
ଏଇ ଟିକେ ରହ, ମୁଁ ଅଧଘଣ୍ଟା ପରେ କଲ୍ ବ୍ୟାକ୍ କରୁଛି।
ହଉ, ଠିକ ଅଛି। Okay, bye. See you.
Bye. ନା, ଯିବା।
ବ୍ରା ଫ୍ରା ସବୁ କିଣିକି ଆଣିବା।
ଇ ମା, ମୁଁ ଏଇ ଚାକରାଣୀ କାମ ଜମାରୁ ବି କରିବିନି। ଆଜିଠାରୁ ଚାକରାଣୀ କାମ ଛାଡ଼ିଦେଲି। ହଁ, ମନୋରଞ୍ଜନକୁ ବାହାଇ ତାଙ୍କ ସହିତ ପୁରା ସେଟେଲ କରିଦେବି। ହଁ, ଇ ମା, ଏ ଖାଲି ମନୋରଞ୍ଜନଙ୍କ ସହିତ ମୋର ଦେଖା ହେଇଗଲେ ନା, ମୋ ଦେହଟା ପୁରା ଘଷି ଦେବି ଆଉ।
ଘଷି ଦବୁ? ଆରେ କଣ ଘଷି ଦବୁ?
ଏ ଝିଅଟି।
ଆଲୋ, ରାଗିକି କହୁଛୁ ନା? ଏ ମାତାଲି, ତୋ ପାଇଁ ବର ପାତ୍ର ମୁଁ ଖୋଜି ଖୋଜି ମୁଁ ପୁରା ନୟାନ୍ତ ହେଇଗଲି, ହେଲେ କେହି ମିଳୁନାହାନ୍ତି।
କଣ ହେଲା, କଣ ହେଲା? କେହି ମିଳୁନାହାନ୍ତି? ହଁ, ଏଇଟା ଅନେଇଲ, ବାହାଘର କରିଦେବୁ ବୋଲି କହି ମତେ ଆଣି ଏବେ ଲୋକର ଚାକରାଣୀ କରିକି ରଖିଲୁ। ହଁ, ଏବେ କହୁଛି କଣ ନା ତୋ ପାଇଁ ବରପାତ୍ର ମିଳୁନାହାନ୍ତି। ଏଇଠି ମୋ ବରପାତ୍ର ଠିକ କରିବା ଦରକାର ନାହିଁ। ମୁଁ ନିଜେ ନା ମୋ ପାଇଁ ଗୋଟେ ବଢିଆ ବରପାତ୍ର ଯୋଗାଡ଼ କରିଦେଇଛି।
ଠିକ କରିସାରିଛୁ? ତା ମାନେ ତୁ
ଏଠି ରାଜକୁମାର ପରି ଚେହେରା, ସିଏ ନା ମାର୍କେଟିଂ ଡାଇରେକ୍ଟର, ଆଉ 30ରୁ 40 ହଜାର ଦରମା ବି ପାଉଛି।
ଏ ମାତାଲି।
କଣ?
ଏମିତି କାଣ୍ଡ ତୁ କେଉଁଠୁ ଫସେଇଛୁ ନା? ଏ ମାତାଲି, ତୋ ମତ ଟିକେ ବଦଳ ଦେ, ବଦଳେଇ ମୋ ଆଡୁ ଟିକେ ଚାହା।
ହଁ।
ଆରେ ଶଳା, ତୁ ପୁଣି ଏଇ ମାତାଲିକୁ ଖୁସିରେ ରଖିବୁ? ଆରେ ଶଳା, ତୋର ଆଉ ରସ ଅଛି ନା? ଏ ମାତାଲି।
କଣ?
ଏ ନୁଙ୍ଗୁରା ବୁଢା କଥାରେ ଜମା ପଡନା।
ଏ ନାଇଁ ମୋ ମା, ମନ ଭାଇ, ମୁଁ କଣ ଏଇ ବୁଢାଟାକୁ ବାହା ହେବି? ଏଇଠି ମତେ କଣ ଘର ପାତ୍ର ଅଭାବ ହଉଛି?
ହଁ, ତୋର କୋଉଦିନ ଭାବ ହେଇଗଲାଣି। ମୁଁ ଦେଖିବି ତୁ କୋଉଠି ବାହା ଆଉ କେମିତି ବାହା।
କଣ ହେଲା?
କିରେ ଶଳାଟି, ଆବେ ସେଇଟା କଣ ବେ?
ନା ନା, ସେ କିଛି ନୁହଁ, ସେ କିଛି ନୁହଁ।
ସେଇଟା କଣ?
ନା ନା, ସେ କିଛି ନୁହଁ।
ମନୁଆ, ମୁଁ ତୋ ଭିଣେଇ, ତୁ ମୋ ଶଳା। ସତ କହ, କଣ ନହେଲେ ଦେବି ଅଛଞ୍ଛିଆ କିଳା।
ଶଳା, ତୁ ମତେ ଦବୁ କିଳା? ଅନେଇଲୁ, ତୋ ମୂଳାକୁ ଏମିତି ଚୋବେଇ ଚୋବେଇ ଖାଇଦେବି ଯେ ଆଉ ଶଳା ଲଗେଇ ପାରିବୁନି ଲୀଳା।
ଶଳା, ତୋ ଚାକିରି ଖାଇଦେବି।
ମରିଯିବି ଭିଣେଇ, ମରିଯିବି। ଚାକିରି ଚାଲିଗଲେ କାନ୍ଦିବି ମୁଁ ଆଖି ଲୁଚେଇ।
ତାହେଲେ ଦେଖା ନା, ଦେଖା, ସେଇଟା କଣ ଥାଇଛି ବାପା ଦେଖ।
ନା, ଦେଖିଲେ ତୋର ହୋସ ଉଡ଼ିଯିବ।
ଏ କଣ କରିବୁ? ୟାକୁ କାହା ପାଇଁ ଆଣିଛୁ?
ଶଳା, ତୁ ପିନ୍ଧିବୁ।
ମୁଁ ପିନ୍ଧିବି? କିରେ, ମୋର ସବୁ କଣ ହବ?
ଶଳା, ତୋର ଧୀରେ ଧୀରେ ଟେମ୍ପରେଚର କମି ନାରୀ ଆଡକୁ ଅଗ୍ରସର ହେଲୁ, ଏଣୁ ତୁ ଏସବୁ ପିନ୍ଧିବୁ।
ଏ ନାଇଁ ମୋ ମନୁଆ ଭାଇ, ଏ ମଫତରେ କାହିଁ ତାକୁ ମାଗଣାରେ ଦବ କହିଲ? ତମେ ଗୋଟେ କାମ କର, ମୋର ସରିଯାଇଛି, ତମେ ସେଗୁଡ଼ା ମତେ ଦେଇଦିଅ। ଦେଲ ଦେଲ, ମତେ ଦେଲ।
ହଉ, ନବୁ ନେ, ହେଲେ ମତେ ଅଧଘଣ୍ଟା ପରେ ଫେରେଇ ଦବୁ।
ଅଧଘଣ୍ଟା ପରେ ଫେରେଇ ଦେବି? କାହିଁକି?
ମୋର ଆଉ କାହାକୁ ଦବାର ଅଛି।
ଆଉ କାହାକୁ ଦବୁ? କାଇଁ, ତୋର କାହା ସହିତ ଭାବ ଚାଲିଛି କି?
ଶଳା, ପୁଣି ଥରେ କିଣିବାକୁ ପଡିବ।
ପୁଣି ଥରେ କିଣିବୁ? କାହା ପାଇଁ?
ଶଳା, ତୋ ଶଳା ଭାଉଜ ପାଇଁ।
ସେ ପୁଣି କିଏ?
ସେ ତ ଶଳା ଭାଉଜ।
ଶଳା ଭାଉଜ?
Suspense, top suspense. ଶଳା, ତତେ କହିଦେଲେ ତୁ ଶଳା ତାକୁ ନୁଙ୍ଗୁରେଇବୁନି।
ଏ ମଉସା, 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 ଏ ଶୁଣିଲ ଶୁଣିଲ, ଏ ତମ ଶଳା କଣ ତମକୁ ନୁଙ୍ଗୁରା ବୋଲି କହିକି ଚାଲିଲା।
ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।